7 ପାଇବେ 100ରୁ 7।
100ରୁ 7।
ପାଇବେ। କେବଳ ଏଇ ଯୋଉ ଯୁବକ ଯୁବତୀଙ୍କ ପାଇଁ ଏଜଟା ବଢ଼େଇ ଦେଇଛନ୍ତି, 42ଟା କରିଛନ୍ତି, ସେଇଟାରେ 3। ମୋହନ ବାବୁ ଭଦ୍ରଲୋକ, ଜଣେ ଆଦିବାସୀ କୂଳରେ ଜନ୍ମ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଇଁ ଭିଡକୁ ନୁହଁ। 1 ଇୟର ହେଇଗଲା। ଆରେ ମୋହନ ବାବୁ, ତମେ ଘୋଷଣା କରିଥିଲ ଚିଟ୍ ଫଣ୍ଡ ଟଙ୍କା 7 ଦିନରେ ଫେରେଇବି, କୁଆଡ଼େ ଗଲା? ଚାଷୀମାନଙ୍କୁ ହତାଶ। କହିଥିଲ ଇଲେକ୍ଟ୍ରିକ ବିଲ୍ କମେଇ ଦେବି, କୁଆଡ଼େ ଗଲା? ଗାଁ ଗହଳି ସହରରେ ଯୋଉ PHD ପାଣି କମେଇ ଦେବି, କୁଆଡ଼େ ଗଲା? କହିଥିଲ ଆବାସ ଯୋଜନାରେ ପ୍ରତି ଘର ପକ୍କା କରିଦେବି, କୁଆଡ଼େ ଗଲା? କହିଛ ଯେତେ ଭୂମିହୀନ ସମସ୍ତଙ୍କୁ ଜମି ଦେଇଦେବି, କୁଆଡ଼େ ଗଲା? ଗୋଟିଏ କାମ ତମେ କରିଛ, ମୁଁ ଖୁସି। 32 ବର୍ଷ ଯୋଉ ବୟସ ସୀମା ଥିଲା ତାକୁ 42 କରିଦେଇଛ ପୁଅ ଝିଅମାନଙ୍କ ପାଇଁ। ସେଇ ଗୋଟିକ କାମ କରିଛ, ଆଉ କିଛି କରିନ। ଅରାଜକତା ହେଇଗଲା, ଆଇନ ଶୃଙ୍ଖଳା ପୁରା ବିଫଳ, ଚାରିଆଡ଼େ ମର୍ଡର, ଚାରିଆଡ଼େ ଚୋରି, ଚାରିଆଡ଼େ ଡକାୟତ। କିଛି ଯୁଆଡ଼େ ଦେଖିବ ବ୍ରାଉନ ସୁଗର, ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଗଞ୍ଜେଇ।
ସୁର, ଯଦି ଆପଣଙ୍କୁ ମୁଁ ମାର୍କିଂ କରିବାକୁ ଚାହେଁ, କେତେ ମାର୍କିଂ କରିବେ ନୂଆ ସରକାରଙ୍କୁ?
7 ପାଇବେ 100ରୁ 7।
100ରୁ 7।
ପାଇବେ। କେବଳ ଏଇ ଯୋଉ ଯୁବକ ଯୁବତୀଙ୍କ ପାଇଁ ଏଜଟା ବଢ଼େଇ ଦେଇଛନ୍ତି, 42ଟା କରିଛନ୍ତି, ସେଇଟାରେ 3।
ବୟସ ଲାଗୁ ହବ ତ? ବୟସ ଲାଗୁ ହବ ନା ହବନି?
ନାଇଁ, ଲାଗୁ ହେଇଗଲା ନା।
ସୁର, ଅନ୍ୟପଟେ ସରକାର କହିଛନ୍ତି ବିକାଶ ପାଇଁ 24 ବର୍ଷ ନୁହଁ, ଆମେ 24 ମିନିଟ ବିକାଶ କରିବୁ।
ହଁ, ଆଉ ଗୋଟିଏ ହଉଛି ତାଙ୍କ ବ୍ୟବହାର, ସେ ସେଥିରେ 1.5 ପାଇବେ, 4। ଆଉ ଯୋଉତକ ରହିଛି, 2 3ଟି ମନ୍ତ୍ରୀ କାମ କରୁଛନ୍ତି, ପୃଥ୍ୱୀରାଜ ହରିଚନ୍ଦନ, ଗୋଟେ ସୁରେଶ ପୂଜାରୀ, ଆଉ ଗୋଟେ ଆମର ଇଏ କଲଚର ହାୟର ଏଜୁକେସନ ମିନିଷ୍ଟର ସୂର୍ଯ୍ୟବଂଶୀ। ଏଇମାନେ ଯୋଉ କାମ କରିଛନ୍ତି ସେଇଥିରେ ମେକଅପ୍ ହେଇଛି। 7% ଟୋଟାଲ 100ରୁ ପାଇଛନ୍ତି।
ମୋହନଙ୍କ ପୁରା ମନ୍ତ୍ରିମଣ୍ଡଳକୁ ଆପଣ କେତେ ମାର୍କ ଦେବେ?
ସେ ଲିଭିଛି, ଫେର ଜଳେଇବା, କିଛି ଅସୁବିଧା ହବନି। କିଛି ଆସିନି ଏପର୍ଯ୍ୟନ୍ତ। କିନ୍ତୁ ସୂର୍ଯ୍ୟବଂଶୀ ଭଲ କାମ କରୁଛି, ସୁରେଶ ପୂଜାରୀ ଭଲ କାମ କରୁଛି, ପୃଥ୍ୱୀରାଜ ହରିଚନ୍ଦନ ଭଲ କାମ କରୁଛି।
ସୁର, ମୋହନଙ୍କ ମନ୍ତ୍ରିମଣ୍ଡଳକୁ ଆପଣ କେତେ ମାର୍କ ଦେବେ?
ଟୋଟାଲ ମନ୍ତ୍ରିମଣ୍ଡଳ ପୁରା କହିଲେ ସମୁଦା 7, ସବୁ ମିଶିକିରି 7।
ସବୁ ମିଶିକି ସାର୍
ଏ 3 ଜଣଙ୍କୁ ମିଶେଇ କହୁଛି। ଆଉ କୋଉ ମନ୍ତ୍ରୀ ଥିଲା ଭଳିଆ କାହିଁ ମୁଁ ଦରାଣ୍ଡିଲେ ପାଉନି, ଖୋଜିଲେ ପାଉନି।
ସରକାର କହିଲେ ବିକାଶ ପାଇଁ,
ହଁ, କନକ ବର୍ଦ୍ଧନ ସିଂହ ତ କିଛି କାମ କରୁଛନ୍ତି, କନକ ବର୍ଦ୍ଧନ ସିଂହ ତ କାମ କିଛି କରୁଛନ୍ତି।
ତାପରେ ପ୍ରଭାତୀ ପରିଡ଼ା କାମ।
ନାଇଁ, ଆଉ କାହା କାମ କାହିଁ କିଛି ମୋ ଆଖିକି ଦେଖାଯାଉନି। ମୁଁ ଜଣେ ୱାର୍କର ହିସାବରେ 1 ଇୟର ହେଇଗଲା, ଏ ସରକାର କିଛି ଗୋଟେ ଡେଭଲପମେଣ୍ଟ ହେଲାନି, ଆମେ ସମସ୍ତ ମର୍ମାହତ। ସେଇଥିପାଇଁ ପ୍ରତିଦିନ ଭକ୍ତ ଦାସ ଇମେଜ ବଢି ବଢି ଯାଉଛି।
ସୁର, ସରକାର ବା କହୁଛନ୍ତି 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କଲେଣି।
ଡାକୁନାହାନ୍ତି, 27 ଟଙ୍କା ଦେଇକି 17 ଲକ୍ଷ, ଇଏ ସବୁଥିରେ କଟିଗଲେ। ଏ ଆଡମିନିଷ୍ଟ୍ରେସନ ଜିରୋ, ଆଇନ ଶୃଙ୍ଖଳା ଜିରୋ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।